ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ବାସ୍ତବରେ ପ୍ରଭୁ ଆମମାନଙ୍କୁ ଗୋଟେ ସୁନ୍ଦର ସୌଭାଗ୍ୟ ଦେଇଛନ୍ତି ପୁଣି ଥରେ ତାଙ୍କ ବାକ୍ୟ ଶୁଣିବା ନିମନ୍ତେ। ତେଣୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଆଉ ସେ ସମସ୍ତ ଆଦର, ମହିମା, ଗୌରବ ପାଇବା ପାଇଁ ଯୋଗ୍ୟ ଅଟନ୍ତି। ଆଜି ଆମେ ଯେଉଁ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଯିବା, ସେ ପ୍ରସଙ୍ଗଟି ହେଲା ଦୁର୍ବଳତାର ବଳ। ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କ ଜୀବନରେ ଗୁଡ଼ିଏ ସମସ୍ୟା ଆସେ, କାରଣ ଆମେ ଯେଉଁ ସମୟରେ ବସବାସ କରୁଛୁ, ଚତୁଃପାର୍ଶ୍ୱରେ ସମସ୍ୟା, ଦୁଃଖ, ନୈରାଶ୍ୟ, ହତାଶା, ଏପରି ଏକ ସମୟରେ ଆମେ ବସବାସ କରୁଛୁ। ତେଣୁ ଏ ପ୍ରସଙ୍ଗରେ ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ବାକ୍ୟରୁ କିଛି କହିବା ପାଇଁ ଚାହେଁ, ଦୁର୍ବଳତାର ବଳ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଯେତେବେଳେ ଆମେ ଦୁର୍ବଳ, ଆମେ କେମିତି ବଳବାନ ହେଇପାରିବା? ଲୋକମାନେ ଭାବନ୍ତି ମୋର ତ ସବୁ ସରିଗଲା, ମୋର ସଂସାର ଉଜୁଡ଼ିଗଲା, ମୋର ବିଜନେସଟା ଠପ୍ ହେଇଗଲା, ଆମର ବଞ୍ଚିବାର କିଛି ଉପାୟ ନାହିଁ। ଏପରି ଏକ ସମୟରେ ପ୍ରଭୁଙ୍କ ବାକ୍ୟରୁ କିଛି ରଖିବା ପାଇଁ ଚାହେଁ। ଆଜି ଧ୍ୟାନ ନିମନ୍ତେ ଶାସ୍ତ୍ର ଅଂଶଟି ପଢ଼ିକି ଆରମ୍ଭ କରିବା, ଯାହା ଆପଣମାନେ ପାଇବେ ଦ୍ୱିତୀୟ କରିନ୍ଥୀୟ ତାର 12 ପର୍ବ 7 ପଦରୁ 10 ପଦ ପର୍ଯ୍ୟନ୍ତ। ଏ ସ୍ଥାନ ଲେଖାଯାଏ, ଏଣୁ ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ମୋତେ ପ୍ରହାର କରିବା ପାଇଁ ମୋହର ଶରୀରରେ ଶୟତାନର ଦୂତ ସ୍ୱରୂପ ଗୋଟିଏ କଣ୍ଟକ ଦିଆଗଲା। ହଁ, ଯେପରି ମୁଁ ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ତାହା ଦିଆଗଲା। ଯେପରି ତାହା ମୋ ଠାରୁ ଦୂର ହୁଏ, ଏଥିପାଇଁ ମୁଁ ପ୍ରଭୁଙ୍କୁ ସେ ବିଷୟରେ ତିନିଥର ବିନତି କଲି। ଆଉ ସେ ମୋତେ କହିଲେ, ଆମ୍ଭର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ, କାରଣ ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହୁଏ। ଅତଏବ ଯେପରି ଖ୍ରୀଷ୍ଟଙ୍କ ଶକ୍ତି ମୋ ଉପରେ ଅବସ୍ଥାନ କରେ, ଏଥିପାଇଁ ମୁଁ ଅତି ଆନନ୍ଦରେ ବରଞ୍ଚ ମୋହର ଦୁର୍ବଳତାରେ ଦର୍ପ କରିବି। ତେଣୁ ଖ୍ରୀଷ୍ଟଙ୍କ ନିମନ୍ତେ ଦୁର୍ବଳତାରେ, ଅପମାନରେ, ଦୁର୍ଦ୍ଦଶାରେ, ତାଡ଼ନାରେ, ସଙ୍କଟରେ ମୁଁ ସନ୍ତୁଷ୍ଟ ହୁଏ, କାରଣ ଯେତେବେଳେ ମୁଁ ଦୁର୍ବଳ, ସେତେବେଳେ ମୁଁ ବଳବାନ। ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କ ଜୀବନରେ ଦୁର୍ବଳତା ଆସେ। ସାଧୁ ପାଉଲଙ୍କ ଜୀବନରେ ମଧ୍ୟ ଦୁର୍ବଳତା ଆସିଥିଲା। ସେ କହୁଛନ୍ତି, ମୋ ଶରୀରରେ କଷ୍ଟ ଗୋଟେ ଥିଲା, କଣ୍ଟକ ସ୍ୱରୂପ, ଶୈତାନର ଦୂତ ସ୍ୱରୂପ ଗୋଟେ କଣ୍ଟା ମୋ ଶରୀରରେ ଥିଲା। ମୁଁ କଷ୍ଟ ପାଉଥିଲି ଆଉ ମୁଁ ଭାବୁଥିଲି ମୁଁ ଦୁର୍ବଳ ଅଟେ, ମୋ ଜୀବନ ସରିଗଲା। ତ ସେ ତିନି ଥର ପ୍ରାର୍ଥନା କରୁଛନ୍ତି ପ୍ରଭୁ ସୁସ୍ଥ କରିବା କଥା। ଅନେକ ଥର ଆମେ ଭାବୁ ଯେ ପ୍ରଭୁ ହୁଏତ ମୋତେ ସୁସ୍ଥ କରିବେ, ନଚେତ୍ ନା ବୋଲି କହିବେ। କିନ୍ତୁ ଏ ସ୍ଥାନରେ ଆମେ ଆଉ ଗୋଟେ ଉତ୍ତର ଦେଖୁଛୁ, ପ୍ରଭୁ ସୁସ୍ଥ କରୁନାହାନ୍ତି କି କଷ୍ଟ ମଧ୍ୟରେ ଛାଡ଼ି ଦଉନାହାନ୍ତି। ସେ କହୁଛନ୍ତି, ଆମ୍ଭର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ। ପ୍ରିୟ ଭାଇ ଭଉଣୀମାନେ, ଆଜି ଯେଉଁମାନେ ସମ୍ବାଦ ଶୁଣୁଛନ୍ତି, ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ, ହୁଏତ ଆପଣ ପ୍ରାର୍ଥନା କରୁଛନ୍ତି, ଆପଣ ଫାଷ୍ଟିଂ ପ୍ରେୟର କରୁଛନ୍ତି, ଆପଣ ନେହୁରା ହୋଇ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆପଣଙ୍କୁ ସୁସ୍ଥ କରୁନାହାନ୍ତି। କିନ୍ତୁ ଗୋଟିଏ କଥା କହୁଛନ୍ତି, ପୁଅରେ, ଝିଅରେ, ମୋର ଅନୁଗ୍ରହ ତୋ ପାଇଁ ଯଥେଷ୍ଟ ଅଟେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଠାରୁ ଏଇ ଗୋଟିଏ ଶବ୍ଦ ଶୁଣିବା ପରେ ଆପଣଙ୍କ ଜୀବନର ଗତିବିଧି ବଦଳିଯାଏ, ବଞ୍ଚିବାର ଲକ୍ଷ୍ୟ ବଦଳିଯାଏ। ସାଧୁ ପାଉଲ ଏହି ସ୍ଥାନରେ କେବଳ ତିନି ଥର ପ୍ରାର୍ଥନା କଲେ, ପୁଣି ୟା ପରେ ଆଉ ତାଙ୍କ ଦୁର୍ବଳତା ପାଇଁ ସେ ପ୍ରାର୍ଥନା କରିନାହାନ୍ତି। କାରଣ ଲେଖାଯାଏ, ଯେତେବେଳେ ମୁଁ ଦୁର୍ବଳ, ସେତେବେଳେ ମୁଁ ବଳବାନ। ଏଇଟା ହେଉଛି ଦୁର୍ବଳତାର ବଳ। ସେ ଦୁର୍ବଳ ଅଟନ୍ତି, ନିଜେ ଦୁର୍ବଳ ଅଟନ୍ତି, କିନ୍ତୁ ପ୍ରଭୁ ଦୁର୍ବଳ ନୁହନ୍ତି। ଯଦି ପ୍ରଭୁ ଆପଣଙ୍କ ଜୀବନରେ କୌଣସି ଦୁର୍ବଳତାକୁ ଏଲାଉ କରିଛନ୍ତି, ରୋଗକୁ ଏଲାଉ କରିଛନ୍ତି, ଆପଣ ମନେ ରଖିଥାନ୍ତୁ ଯେ ପ୍ରଭୁଙ୍କ ବିନା ଅନୁମତିରେ ଆପଣଙ୍କ ଜୀବନରେ କିଛି ଘଟିବ ନାହିଁ। ବେଳେବେଳେ ଆମେ ଭାବୁ, ବୋଧେ ପ୍ରଭୁ ମୋ ବିଷୟରେ କିଛି ଭାବୁନାହାନ୍ତି, କିଛି ଜାଣିନାହାନ୍ତି, ବୋଧେ ପ୍ରଭୁଙ୍କ ଅଜଣାତରେ ମୋ ଜୀବନରେ ଦୁଃଖ ଆସିଗଲା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଅଜଣାତରେ ଆପଣଙ୍କ ଜୀବନରେ କିଛି ଘଟିବ ନାହିଁ। ତେଣୁ ଆପଣଙ୍କ ଦୁର୍ବଳତାରେ ଆପଣ ନୀରବ ରୁହନ୍ତୁ, କାରଣ ଆପଣ ଯେତେବେଳେ ଦୁର୍ବଳ, ସେତେବେଳେ ଆପଣ ବଳବାନ ଅଟନ୍ତି। ସାଧୁ ପାଉଲ କହୁଛନ୍ତି, "When I weak, then I strong." ମୁଁ ଯେତେବେଳେ ଦୁର୍ବଳ, ସେତେବେଳେ ମୁଁ ସବଳ ଅଟେ। କାରଣ ଆପଣଙ୍କ ଦୁର୍ବଳତାରେ ଆପଣ ଆଉ ନିଜ ଉପରେ ଆଉଜି ପଡୁନାହାନ୍ତି, ନିଜ ଶକ୍ତି, ନିଜ ସାମର୍ଥ୍ୟ, ନିଜର ଅର୍ଥ ବଳ ଉପରେ ଆପଣ ଦେଖୁନାହାନ୍ତି। କାରଣ ଜାଣିଲେଣି ଯେ ଆପଣଙ୍କ ଅର୍ଥ ଆଉ କାମରେ ଆସିବ ନାହିଁ, ଆପଣଙ୍କ ଜ୍ଞାନ କାମରେ ଆସିବ ନାହିଁ, ଆପଣଙ୍କ ଦକ୍ଷତା କାମରେ ଆସିବ ନାହିଁ, ଆପଣଙ୍କ ଅଭିଜ୍ଞତା କାମରେ ଆସିବ ନାହିଁ। କେବଳ ପ୍ରଭୁଙ୍କର ବଳ। ସଦାପ୍ରଭୁ ଆପଣଙ୍କର ବଳ ହୁଅନ୍ତୁ। ଦୁର୍ବଳ ସମୟରେ ସେ ସାହାଯ୍ୟ କରନ୍ତି, ଦୁର୍ବଳକୁ ଧରି ରଖନ୍ତି, ନଇଁ ପଡ଼ିବା ଲୋକକୁ ଧରି ରଖନ୍ତି। ସେଇ ପରମେଶ୍ୱର କହିବା ପାଇଁ ଚାହାନ୍ତି, ଯଦି ଆପଣ ଦୁର୍ବଳ ଅନୁଭବ କରୁଛନ୍ତି ଜୀବନର କୌଣସି କ୍ଷେତ୍ରରେ, ଆଜି ପ୍ରଭୁ ଆପଣ କହିବା ପାଇଁ ଚାହାନ୍ତି, ପୁଅରେ, ଝିଅରେ, ତୁ ଏକା ନହୁଁ, ମୁଁ ତୋ ସହିତ ଅଛି, ମୁଁ ତୋତେ ସାହାଯ୍ୟ କରିବା ପାଇଁ ଅଛି, ମୁଁ ତୋତେ ସକ୍ଷମ କରିବା ପାଇଁ ଅଛି।
ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ଏନକରେଜ କରିବା ପାଇଁ ଚାହେଁ, ଯେତେବେଳେ ଆମେ ଦୁର୍ବଳ, ସେତେବେଳେ ଆମେ ବଳବାନ ଅଟୁ। ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କ ଜୀବନରେ ଗୁଡ଼େଇ ଦୁର୍ବଳତା ଥିବ, ଆପଣ ସମସ୍ୟା ଦେଇ ଯାଉଛନ୍ତି, ଆପଣ କଷ୍ଟ ଦେଇ ଯାଉଛନ୍ତି, କିନ୍ତୁ ପରମେଶ୍ୱର କହିବା ପାଇଁ ଚାହାନ୍ତି, ତୁମ୍ଭ ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହୁଏ। କି ମହାନ ପରମେଶ୍ୱର ସତେ! ଆଜି ଆପଣ ଦୁର୍ବଳତାରେ ହାରି ଯାଇଛନ୍ତି। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଦୁର୍ବଳତାର ବଳ। ଆପଣ ଯେତେ ଥର ନିଜ ଆଡ଼କୁ ଅନେଇଛନ୍ତି, ନିଜ ଦକ୍ଷତା, କୌଣସି ଡକ୍ଟର ଆଡ଼କୁ ଅନେଇଛନ୍ତି, ଧନ ଆଡ଼କୁ ଅନେଇଛନ୍ତି, ଆଉ କାହା ଆଡ଼କୁ ଅନେଇଛନ୍ତି, ଆପଣ ନିରାଶ ହେଇଛନ୍ତି। ଯେତେବେଳେ ଆପଣ ପ୍ରଭୁଙ୍କ ଆଡ଼କୁ ଅନେଇବେ, କାରଣ ସେ ବଳବାନ, ସେ ସାମର୍ଥ୍ୟ, ସେ ଦକ୍ଷ, ସେ ଅଭିଜ୍ଞ, ସେ ସର୍ବସାମର୍ଥ୍ୟ ପରମେଶ୍ୱର। ସେ ଆପଣ କହିବା ପାଇଁ ଚାହାନ୍ତି, ତୁମ୍ଭର ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହୁଏ। ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ଦୁର୍ବଳତା ଘେନି ଆଉ କାହା ପାଖକୁ ଯାଆନ୍ତୁ ନାହିଁ। ଆପଣଙ୍କ ଦୁର୍ବଳତା ନେଇ ପ୍ରଭୁଙ୍କ ପାଖକୁ ଯାଆନ୍ତୁ। ଥରେ ଯାଇ ତ ଦେଖନ୍ତୁ ସେ କ'ଣ କହୁଛନ୍ତି ଆପଣଙ୍କୁ। ସାଧୁ ପାଉଲ ସେ କହୁଛନ୍ତି, ମୋହର ଦୁର୍ବଳତାରେ ବରଂ ମୁଁ ଆନନ୍ଦ କରିବି। କେମିତି ଆନନ୍ଦ କରିପାରିବ ଜଣେ? କାରଣ ଦୁର୍ବଳତାରେ ସଦାପ୍ରଭୁଙ୍କର ଶକ୍ତି ସିଦ୍ଧ ହୁଏ। ଆପଣଙ୍କ ଜୀବନରେ ଯୋଉ ଦୁର୍ବଳତା ଆସେ, ଯୋଉ ସମସ୍ୟା ଆସେ, ଯୋଉ କଷ୍ଟ ଆସେ, ଯୋଉ ନୈରାଶ୍ୟ ଆସେ, ଯୋଉ ହତାଶ ପରିସ୍ଥିତି ଆସେ, ତାରି ମଧ୍ୟରେ ଆପଣ ବଳ ପାଇବେ ଯଦି ପ୍ରଭୁଙ୍କ ଆଡ଼କୁ ଅନେଇବେ। ମୁଁ ଜାଣେ ଆପଣଙ୍କ ଜୀବନରେ ଗୁଡ଼ିଏ ସମସ୍ୟା ଅଛି, ଆର୍ଥିକ ସମସ୍ୟା ଅଛି, ଘରେ ସମସ୍ୟା ଅଛି, ପିଲାଙ୍କ ସମସ୍ୟା ଅଛି, ଆପଣ ଭାଙ୍ଗି ପଡ଼ିଛନ୍ତି, ଭାବୁଛନ୍ତି ହୁଏତ ମୋର ଜୀବନ ଏମିତିକା ଥିବ। କିନ୍ତୁ ପ୍ରଭୁ କହିବା ପାଇଁ ଚାହାନ୍ତି, ପୁଅରେ, ଝିଅରେ, ତୋ ପାଇଁ ମୋର ଅନୁଗ୍ରହ ଯଥେଷ୍ଟ ଅଟେ। ହୁଏତ ଆପଣଙ୍କ ଜୀବନରେ ଏ ପ୍ରକାର ଅନେକ ହତାଶ ମନୋଭାବ ଆସିଯାଇଛି, ଆପଣ ଭାଙ୍ଗି ପଡ଼ିଛନ୍ତି। ମୁଁ ଆଜି କହିବା ପାଇଁ ଚାହେଁ ପ୍ରଭୁଙ୍କ ଦାସ ଭାବରେ, ଦୁର୍ବଳତାର ବଳ କ'ଣ ନା ପ୍ରଭୁଙ୍କ ଆଡ଼କୁ ଅନେଇବା। ଆପଣ ଚାରିଆଡ଼େ ଅନେଇଛନ୍ତି, ଅନ୍ୟମାନଙ୍କ ସାହାଯ୍ୟ ଲୋଡ଼ିଛନ୍ତି, ଆପଣଙ୍କ ବନ୍ଧୁ ପରିଜନ ଯେଉଁମାନଙ୍କ ପାଖକୁ ଗଲେ କିଛି ସାହାଯ୍ୟ ମିଳିବ ବୋଲି ଆପଣ ଭାବୁଥିଲେ, କିନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କ ଦୁଃଖର ସମୟରେ, କଷ୍ଟର ସମୟରେ, ହତାଶ ସମୟରେ କେହି ଆପଣଙ୍କ ପଛରେ ପଡ଼ିନାହାନ୍ତି। ଆଜି ସାଧୁ ପାଉଲ ଆମକୁ ଶିଖାନ୍ତି ଦୁର୍ବଳତାରେ କୋଉଠିକି ଯିବା। ଆପଣଙ୍କ ରୋଗ ଥାଇପାରେ, ବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରଭୁ କହୁଛନ୍ତି, ଆମର ଅନୁଗ୍ରହ ତୁମ୍ଭ ପାଇଁ ଯଥେଷ୍ଟ। My grace is sufficient for you. ଆପଣଙ୍କ ପାଇଁ, ବିଶେଷ କରି ଆପଣଙ୍କୁ କହିବା ପାଇଁ ଚାହାନ୍ତି ତ ଦୁର୍ବଳତାର ଆନନ୍ଦ କରନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ। ପରମେଶ୍ୱର ଏଲାଉ କରିଛନ୍ତି ଆପଣଙ୍କ ଲାଇଫରେ, ଏଇ ଦୁର୍ବଳତାକୁ ଆପଣ ଗ୍ରହଣ କରି ନିଅନ୍ତୁ। ବାଇବଲରେ ଆଉ ଜଣଙ୍କ କଥା ଦେଖିବା, ସେ ହେଉଛନ୍ତି ଆୟୁବ। ତ ଦେଖିବେ ଆୟୁବ 13 ଅଧ୍ୟାୟ ତାର 15 ପଦ, ସେ କହୁଛନ୍ତି, ସେ ମୋତେ ବଧ କଲେ ହେଁ ମୁଁ ତାହାଙ୍କ ପାଇଁ ଅପେକ୍ଷା କରିବି, ତଥାପି ମୁଁ ତାହାଙ୍କ ଛାମୁରେ ଆପଣା ପଥ ସମର୍ଥନ କରିବି। ଦୁର୍ବଳ, କିନ୍ତୁ ସେ କହୁଛନ୍ତି ମୁଁ ପଥ ସମର୍ଥନ କରିବି, ମୁଁ ପ୍ରଭୁଙ୍କୁ ପରିତ୍ୟାଗ କରିବି ନାହିଁ, ତାଙ୍କୁ ଧନ୍ୟବାଦ ଦେବାର ଛାଡ଼ିବି ନାହିଁ। ସେ ମୋତେ ବଧ କଲେ ହେଁ। ଶୈତାନ ଭାବୁଥିଲା କ'ଣ, ୟାର ସମ୍ପତ୍ତି ଚାଲିଗଲେ ଏ ପ୍ରଭୁଙ୍କୁ ଛାଡ଼ିଦେବ। ଶୈତାନ ଭାବୁଥିଲା ତା ଛୁଆମାନେ ମରିଗଲେ ଏ ପ୍ରଭୁଙ୍କୁ ଛାଡ଼ିଦେବ। ତାପରେ ଭାବିଲା ଯେ ଆୟୁବଙ୍କ ଜୀବନରେ ଯଦି କଷ୍ଟ ଆସିବ, ଶାରୀରିକ ପୀଡ଼ା ଆସିବ, ରୋଗଶଯ୍ୟାରେ ପଡ଼ିବେ, ଦେହ ଗନ୍ଧିବ, ଯେତେବେଳେ ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କ ପ୍ରତି ଘୃଣାଭାବ ରଖିବ, ସେତେବେଳେ ନିଶ୍ଚୟ ଭାବରେ ଆୟୁବ ପ୍ରଭୁଙ୍କୁ ଛାଡ଼ିଦେବ। ଏଇ କଥା ଶୈତାନର ଭାବନା ଥିଲା। କିନ୍ତୁ ଶୈତାନ ଜାଣେ ନା ଯେ ଦୁର୍ବଳତାକୁ କେମିତି ବଳବାନ ହେବା, ଦୁର୍ବଳତାର ବଳକୁ କେମିତି ଦେଖିବା। ଏଇଟା ଆୟୁବଙ୍କ ଜୀବନରେ ଆମେ ଶିଖୁଛୁ। ପ୍ରଥମ ବ୍ୟକ୍ତିଙ୍କ କଥା ମୁଁ ଆପଣ କହୁଥିଲି, ପାଉଲ ଶିଖାନ୍ତି ଦୁର୍ବଳ, ଆମେ ଯେତେବେଳେ ଦୁର୍ବଳ, ଆମେ ସେତେବେଳେ ବଳବାନ ଅଟୁ। ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କ ଦୁର୍ବଳତାକୁ ଦେଖିଛନ୍ତି ଆପଣ, ଆପଣ ପ୍ରଭୁଙ୍କ ସାମର୍ଥ୍ୟକୁ ଦେଖିନାହାନ୍ତି। ଆପଣ ରୋଗକୁ ଦେଖିଛନ୍ତି, କିନ୍ତୁ ସୁସ୍ଥକାରୀ ପ୍ରଭୁଙ୍କୁ ଦେଖିନାହାନ୍ତି। ଆପଣ ଅଭାବକୁ ଦେଖିଛନ୍ତି, ଯେ ଅଭାବ ମୋଚନ କରନ୍ତି ଆପଣ ତାଙ୍କୁ ଦେଖିନାହାନ୍ତି। ଆପଣ ଚତୁଃପାର୍ଶ୍ୱର ଶତ୍ରୁମାନଙ୍କୁ ଦେଖିଛନ୍ତି, ଅନେକ ଅଫିସର୍ସ ମାନଙ୍କୁ ଦେଖିଛନ୍ତି, ଅନେକ ଲୋକଙ୍କୁ ଆପଣ ଦେଖିଛନ୍ତି, ଜନସମୂହକୁ ଦେଖିଛନ୍ତି, ଆପଣ ବିଚଳିତ ହୋଇଛନ୍ତି, ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ଯେତେବେଳେ ଆପଣ ପ୍ରଭୁଙ୍କ ଆଡ଼କୁ ଅନେଇବେ, ମୁଁ କହିବା ପାଇଁ ଚାହେଁ, ଆପଣ ବଳବାନ ହେବେ। ଆପଣ କହିବେ ମୋତେ ଆଉ କିଛି ଦରକାର ନାହିଁ, ଯେ ପ୍ରଭୁ ମୋ ସହିତ ଅଛନ୍ତି। ବାଇବେଲରେ ଲେଖାଯାଏ, ସଦାପ୍ରଭୁ ମୋର ସହବର୍ତ୍ତୀ, ସେ ମୋର ସହାୟ, ମୁଁ କାହାକୁ ଭୟ କରିବି? ଆୟୁବ ଏଠି ଶିଖାନ୍ତି, କି ସୁନ୍ଦର କଥା ସେ କହୁଛନ୍ତି, ସେ ମୋତେ ବଧ କଲେ ହେଁ। ସେ କହୁଛନ୍ତି ଯଦି ପ୍ରଭୁ ମୋତେ ବଧ ବି କରନ୍ତି, ସେ ବଧ କଲେ ହେଁ ମୁଁ ତାହାଙ୍କ ପାଇଁ ଅପେକ୍ଷା କରିବି, ତଥାପି ମୁଁ ତାହାଙ୍କ ଛାମୁରେ ଆପଣା ପଥ ସମର୍ଥନ କରିବି। ମୁଁ କହିବି ପ୍ରଭୁଙ୍କୁ, ପ୍ରଭୁ ଆପଣ ମୋତେ ଠିକ ରାସ୍ତାରେ ନେଉଛନ୍ତି।
ମୋ ଲାଇଫରେ ଦୁଃଖ ଦେଇକି, ମୋତେ କଷ୍ଟ ଦେଇ, ମୋତେ ସମସ୍ୟା ଆପଣ ଠିକ କରିଛନ୍ତି। ଆପଣ ମୋତେ ଯୋଉ ରାସ୍ତାରେ ନେଉଛନ୍ତି, ମୋ ପାଇଁ ଯୋଉ ରାସ୍ତା ଆପଣ ମନୋନୟନ କରିଛନ୍ତି ପ୍ରଭୁ, ତା ମୋ ପାଇଁ ଉତ୍ତମ ଅଟେ। ଏହା ହେଉଛି ଦୁର୍ବଳତାର ବଳ। ବେଳେବେଳେ ଆମମାନଙ୍କ ପ୍ରିୟଜନ ମାନେ କୁହନ୍ତି, ତୁ ପ୍ରଭୁଙ୍କୁ ମାନିକି କ'ଣ ମିଳିଲା? ତୁ ବିଶ୍ୱାସ କରିକି କ'ଣ ମିଳିଲା? ତୁ ଏତେ ଫାଷ୍ଟିଂ କରିକି କ'ଣ ମିଳିଲା? ତୁ ପ୍ରଭୁ ପ୍ରଭୁ ହଉଛୁ, ତତେ କ'ଣ ମିଳିଲା? ଅନେକ କୁହନ୍ତି, ହୁଏତ ତୁମ ଜୀବନରେ ସମସ୍ୟା ଥିବ, ତୁମେ କିଛି ଭୁଲ କରିଥିବ, ତୁମ ଜୀବନରେ କିଛି ପାପ ଥିବ, ହୁଏତ ପରିବାର କିଛି ସମସ୍ୟା ଥିବ, ତେଣୁ ପ୍ରଭୁ ଆପଣଙ୍କୁ ଦଣ୍ଡ ଦଉଛନ୍ତି କହିଥାଇ ପାରନ୍ତି। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଧାର୍ମିକ ବ୍ୟକ୍ତି ପାପ ସକାଶେ କଷ୍ଟ ପାଏ ନାହିଁ, ତାର ଧାର୍ମିକତା ସକାଶେ କଷ୍ଟ ପାଏ। ଏଇଟା ଆପଣ ମନେ ରଖିବା କଥା। ଆପଣଙ୍କ ଜୀବନରେ ଦୁଃଖ ଆସୁଛି, କଷ୍ଟ ଆସୁଛି, ନୈରାଶ୍ୟ ଆସୁଛି, ବିପରୀତ ପରିସ୍ଥିତି ଆସୁଛି, ଆପଣଙ୍କ ପାପ ସକାଶେ ନୁହେଁ, ଆପଣଙ୍କ ଧାର୍ମିକତା ସକାଶେ। ଏଇଟା ମଧ୍ୟ ଆପଣ ଜାଣିବା ଦରକାର। କାରଣ ଯେଉଁମାନେ ପ୍ରଭୁଙ୍କୁ ଜାଣନ୍ତି ନାହିଁ, ସେମାନେ କୁହନ୍ତି, ଇଏ ତ ଏତେ ପ୍ରଭୁ ପ୍ରଭୁ ହଉଥିଲା, ଏତେ ପ୍ରାର୍ଥନା କରୁଥିଲା, ଏତେ ଗିର୍ଜା ଯାଉଥିଲା, ଏତେ ଦାନ ଦଉଥିଲା, କାହିଁକି ପ୍ରଭୁ ତାକୁ ରକ୍ଷା କରୁନାହାନ୍ତି? ପ୍ରଭୁ କାହିଁକି ତାକୁ ଛାଡ଼ିଦେଲେ? ଯୀଶୁଙ୍କ ବିଷୟରେ ସେଇଆ କହୁଥିଲେ, ଇଏ ତ କହୁଥିଲା ସଦାପ୍ରଭୁ ରକ୍ଷା କରିବେ, କାହିଁକି ତ ସେ ରକ୍ଷା କରୁନାହାନ୍ତି? ସେ ତ ଦୂତ ପଠାଉନାହାନ୍ତି। ସେ କହୁଥିଲା ମୁଁ ଈଶ୍ୱରଙ୍କ ପୁତ୍ର, କାହିଁକି ତ ପ୍ରଭୁ ତାକୁ ରକ୍ଷା କରୁନାହାନ୍ତି? ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଆପଣଙ୍କୁ ଏଲାଉ କରନ୍ତି ଦୁଃଖ ମଧ୍ୟ ଦେଇ ଯିବା ପାଇଁ, କଷ୍ଟ ମଧ୍ୟ ଦେଇ ଯିବା ପାଇଁ, ନୈରାଶ୍ୟ ମଧ୍ୟ ଦେଇ ଯିବା ପାଇଁ। ସେ ଏଲାଉ କରନ୍ତି ଆପଣଙ୍କୁ, ଯେପରି ଆପଣ ପରିପକ୍ୱ ହେବେ। ଏହା ହେଉଛି ଦୁର୍ବଳତାର ବଳ। ମୋ ଜୀବନରେ ମୁଁ ଅନୁଭବ କରିଛି। ମୁଁ ଗୁଡ଼ାଏ ଅସୁବିଧା ଦେଇ ଯାଇଛି, ସମସ୍ୟା ଦେଇ ଯାଇଛି, ରୋଗ ଦେଇ ଯାଇଛି, ଅନାଟନ ଦେଇ ଯାଇଛି, ବ୍ୟଙ୍ଗ ବିଦ୍ରୂପ ଗୁଡ଼ାଏ କଥା ଶୁଣିଛି, କିନ୍ତୁ ସେଇଗୁଡ଼ାକୁ ମୁଁ ଖାତିର କରିନାହିଁ। କାରଣ ମୁଁ ଜାଣିଛି ମୁଁ ଯାହାଙ୍କଠାରେ ବିଶ୍ୱାସ କରିଛି, ମୋର ପ୍ରଭୁଙ୍କୁ ମୁଁ ଜାଣେ। ସେ ଯଦି ମୋ ଜୀବନରେ ଏଲାଉ କରିଛନ୍ତି ଏ କଷ୍ଟକୁ, ମୋ ଜୀବନରେ ବିପରୀତ ପରିସ୍ଥିତି ଆଣିଛନ୍ତି, ତା ମାନେ ଗୋଟେ ଯୋଜନା ରହିଛି। ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣ ଈଶ୍ୱରଙ୍କ ସନ୍ତାନ ଅଟନ୍ତି, ଅକାରଣରେ ଆପଣଙ୍କ ଜୀବନରେ କିଛି ଘଟିବ ନାହିଁ। ଆମେ କ'ଣ ହଉନା, ପରିସ୍ଥିତି ଖରାପ ହେବା ସମୟରେ ଆମେ ବିଚଳିତ ହେଇଯାଉ, ଭାଙ୍ଗି ପଡୁ। ଆମେ କହୁ ପ୍ରଭୁଙ୍କୁ, ପ୍ରଭୁ କାହିଁକି ପ୍ରଭୁ ମୋ ଜୀବନରେ? ଯଦି ପ୍ରଭୁ ବୋଲି ମାନୁଛନ୍ତି, ସେ ପରିସ୍ଥିତିକୁ ସହ୍ୟ କରି ନିଅନ୍ତୁ। ପରବର୍ତ୍ତୀ ସମୟରେ ଦେଖିବେ ସେ କାର୍ଯ୍ୟର ଉତ୍ତମତା କ'ଣ। ପରେ କହିବେ, ପ୍ରଭୁ ମୋ ଜୀବନରେ ଯୋଉ କଷ୍ଟ ଏଲାଉ କରିଥିଲେ, ତା ମୋ ପାଇଁ ଭଲ ଥିଲା, ତା ମୋ ପାଇଁ ଉତ୍ତମ ଥିଲା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ଆପଣଙ୍କ ଜୀବନରେ, ଆପଣଙ୍କ ପାରିବାରିକ ଜୀବନରେ ଗୁଡ଼ିଏ ସମସ୍ୟା ଆସୁଛି, ଅନେକ ସମସ୍ୟା ଉଙ୍କି ମାରୁଛି। ଆପଣ ଭାବୁଛନ୍ତି କ'ଣ, ପ୍ରଭୁ ମୋ ଜୀବନରେ କାହିଁକି ଏ କଷ୍ଟ, ତା ଜୀବନରେ କାହିଁକି ଆସୁନାହିଁ ପ୍ରଭୁ, ସେ କାହିଁକି କଷ୍ଟ ଦେଇ ଯାଉନାହିଁ? ପ୍ରିୟ ଭାଇ ଭଉଣୀମାନେ, ହୁଏତ ସିଏ ଯାଉନାହାନ୍ତି, ଆପଣ ଯାଉଛନ୍ତି। କାରଣ ପ୍ରଭୁ ଆପଣଙ୍କୁ ବାଛିଲେ। ପ୍ରଭୁ ବାଛିଲେ କ'ଣ ପାଇଁ? ଯେ ଆପଣ ଏ ଦୁଃଖ ରୂପ ଉମାଇରେ ପରିଷ୍କୃତ ହୁଅନ୍ତି। ଦେଖନ୍ତୁ, ଆପଣଙ୍କ ଜୀବନରେ ଭଲ ସମୟରେ ଆପଣ ପ୍ରଭୁଙ୍କ କତିକି କେତେ ଆସିନାହାନ୍ତି, ଯେତେ କଷ୍ଟର ସମୟରେ ଆସିଛନ୍ତି, ଦୁଃଖ ସମୟରେ ଆସିଛନ୍ତି। ଆମେ ସେ ଗୀତ ଗାଉ, ଦୁଃଖ ପାଇ ଯେବେ ତୁମ ଦେଖା ପାଏ, ରଖ ପ୍ରଭୁ ମତେ ଦୁଃଖରେ। ସୁଖ ପାଇ ଯେବେ ତୁମଠୁ ପଳାଏ, ଲୋଡ଼ା ନାହିଁ ସେ ସୁଖରେ। ଗୀତ ରଚକ ସତରେ କେତେ ସୁନ୍ଦର କଥା ଲେଖୁଛନ୍ତି। ଅନେକଙ୍କ ଜୀବନରେ ସୁଖ ସୁବିଧା ଆସିଲେ, ଆରାମ ଆସିଲେ, ଉନ୍ନତି ଆସିଲେ, ମଙ୍ଗଳ ଆସିଲେ ପ୍ରଭୁଙ୍କ ଠାରୁ ଦୂରକୁ ଦୂରକୁ ଚାଲିଯାଆନ୍ତି। କିନ୍ତୁ ଦୁଃଖ, କଷ୍ଟ, ନୈରାଶ୍ୟ, ସମସ୍ୟା, ଅଭାବ ଆସିବା ସମୟରେ ଆମେ ପ୍ରଭୁଙ୍କୁ ଧରିକି ରଖିଛୁ। ଏଇଟା ଆମର ବଳ ଅଟେ। ଏଇଟା ହଉଛି ଦୁର୍ବଳତାର ବଳ। ମୁଁ ଆଜି ଆପଣଙ୍କୁ ଏନକରେଜ କରିବା ପାଇଁ ଚାହେଁ। ଆପଣଙ୍କ ଜୀବନରେ ହୁଏତ ଆପଣ ଏ ପ୍ରକାର ବିପରୀତ ପରିସ୍ଥିତି ମାନ ଦେଇ ଗତି କରୁଛନ୍ତି, କିନ୍ତୁ ତାହାକୁ ଆପଣଙ୍କର ବଳ ଭାବରେ ନିଅନ୍ତୁ, ବଳ ଭାବରେ ନିଅନ୍ତୁ। ସଦାପ୍ରଭୁଙ୍କୁ କୁହନ୍ତୁ, ସଦାପ୍ରଭୁ ଆପଣ ମୋର ବଳ, ମୋର ବଳ। ଧନ ମୋର ବଳ ନାହିଁ, ଜ୍ଞାନ ମୋର ବଳ ନାହିଁ, ପ୍ରତିଷ୍ଠା ମୋର ବଳ ନାହିଁ, ଆପଣ ମୋର ବଳ। ଗୀତ ରଚକ କ'ଣ କହୁଛନ୍ତି? ରାଜା ସଦାପ୍ରଭୁଙ୍କ ବଳରେ ଆନନ୍ଦ କରିବେ। ରାଜା ତାଙ୍କ ସୈନ୍ୟ ସାମନ୍ତ ଅଛନ୍ତି, ସେ ନିଜେ ସାମର୍ଥ୍ୟ ଅଟନ୍ତି, ସେ କେବେ ହାରି ନାହାନ୍ତି। କିନ୍ତୁ ସେ କ'ଣ କହୁଛନ୍ତି? ରାଜା ସଦାପ୍ରଭୁଙ୍କ ବଳରେ ଆନନ୍ଦ କରିବେ। ପ୍ରିୟ ଭାଇ ଭଉଣୀମାନେ, ଆପଣ କୋଉ ବଳରେ ଆନନ୍ଦ କରନ୍ତି? ଏ କରୋନାରେ ଆମେ ଜାଣିସାରିଲୁ ଧନର କରାମତି କ'ଣ, ଜ୍ଞାନ କ'ଣ କରିପାରେ, ପ୍ରତିଷ୍ଠା କ'ଣ କରିପାରେ, ଦକ୍ଷତା କ'ଣ କରିପାରେ, ଅଭିଜ୍ଞତା କ'ଣ କରିପାରେ। ସତେ ମନେ ହେଉଛି ଏସବୁ ଆମେ ବେକାର ହିଁ ସାଉଁଟିଥିଲୁ। ପ୍ରିୟ ଭାଇ ଭଉଣୀମାନେ, ଆମେ ଧନ ଗଦା କରୁଛୁ, କିଏ ତା ସାଉଁଟିବ ଆମେ ଜାଣିନାହୁଁ। ପ୍ରତିଷ୍ଠା ଚାଲିଗଲା ପରେ କୋଉ କାମରେ ଆସେ? ଆମେ ୟା ପଛରେ ବ୍ୟସ୍ତ ହେଇଛୁ, ଆମେ ଦରାଣ୍ଡି ହିଁ ବୁଲୁଛୁ। ଆଜି ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ଆପଣଙ୍କ ଦୁର୍ବଳତା ହିଁ ଆପଣଙ୍କ ବଳ ହୁଏ। ଆଉ ଜଣଙ୍କ କଥା ମୁଁ ଆପଣ କହିବା ପାଇଁ ଚାହେଁ, ସେ ହେଉଛନ୍ତି ଏଲିୟ। ତାଙ୍କ ବିଷୟରେ ଯାକୁବ ତାଙ୍କ ପତ୍ର ଲେଖନ୍ତି, ଯାକୁବ 5 ପର୍ବ ତାର 17 ପଦ। ଏଲିୟ ଆମ୍ଭମାନଙ୍କ ପରି ସୁଖ ଦୁଃଖ ଭୋଗୀ ମନୁଷ୍ୟ ଥିଲେ। ବୃଷ୍ଟି ନ ହେବା ନିମନ୍ତେ ସେ ଏକାନ୍ତ ଚିତ୍ତରେ ପ୍ରାର୍ଥନା କଲେ, ଆଉ 3 ବର୍ଷ 6 ମାସ ପର୍ଯ୍ୟନ୍ତ ଦେଶରେ ବୃଷ୍ଟି ହେଲା ନାହିଁ। କଣ ଲେଖାଯାଉଛି ଏଠି? କଣ ଲେଖାଯାଉଛି ପ୍ରିୟ ଭାଇ ଭଉଣୀ ମାନେ? ଏଲିୟ ଆମ୍ଭମାନଙ୍କ ପରି ସୁଖ ଦୁଃଖ ଭୋଗୀ ମନୁଷ୍ୟ ଥିଲେ। ଆପଣ ଭାବନ୍ତୁ ନାହିଁ ସେ ଏତେ ବଡ଼ ପ୍ରଭୁଙ୍କର ଦାସ ଥିଲେ, ତାଙ୍କ ଜୀବନରେ ଦୁଃଖ ନଥିଲା। ଦୁଃଖ ଥିଲା, କଷ୍ଟ ଥିଲା, ଅଭାବ ଥିଲା, ତାଡ଼ନା ଥିଲା, ଶତ୍ରୁ ଥିଲେ, ଗୁଡ଼େଇ ପରିସ୍ଥିତି ଥିଲା, କିନ୍ତୁ ସେଇଟାକୁ ସେ ଦୁର୍ବଳତା ବୋଲି ମନେ କରିନାହାନ୍ତି। ତାଙ୍କର ବଳ ଅଟେ। ପରମେଶ୍ୱର ଜଳ ଯୋଗାନ୍ତି, ପରମେଶ୍ୱର ଖାଦ୍ୟ ଯୋଗାନ୍ତି, ପରମେଶ୍ୱର ସୁରକ୍ଷା ଦିଅନ୍ତି। ମଝିରେ ଏଲିୟ ଭାବିଲେ ବୋଧେ ମୁଁ ଏକା ଅଛି। ପ୍ରଭୁ କହିଲେ, ତୁମେ ଏକା ନୁହଁ, ଆଉ ଅନେକ ଅଛନ୍ତି। ଯେତେବେଳେ ନିରାଶ ଆସୁଛି, ହତାଶ ଆସୁଛି, ସେ ମୃତ୍ୟୁ ପ୍ରାର୍ଥନା କରୁଛନ୍ତି। ପ୍ରଭୁ କହିଲେ, ତୁମେ କଣ ପ୍ରାର୍ଥନା କରୁଛ? ପ୍ରିୟ ଭାଇ ଭଉଣୀ ମାନେ, ଆମେ ବେଳେବେଳେ ପରିସ୍ଥିତି ଖରାପ ହେଲେ ଭାଙ୍ଗି ପଡୁ। ଏଲିୟ ମଧ୍ୟ ଭାଙ୍ଗି ପଡ଼ିଲେ। ମନୁଷ୍ୟ ଥିଲେ ତ ସେ ଭାଙ୍ଗି ପଡ଼ିଲେ। କିନ୍ତୁ ପ୍ରଭୁ ତାଙ୍କ ପାଇଁ କଣ ଯୋଜନା କରୁଛନ୍ତି? ଅଗ୍ନିର ରଥରେ ଜିଅନ୍ତା ଜିଅନ୍ତା ତାଙ୍କୁ ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି। ଆପଣଙ୍କୁ ମଧ୍ୟ ପ୍ରଭୁ ଅପେକ୍ଷା କରିଛନ୍ତି ରୂପାନ୍ତରିତ କରି ନେବା ପାଇଁ। ବ୍ୟସ୍ତ ହୁଅନ୍ତୁ ନାହିଁ। ସୁଖ ଆସିବ, ଦୁଃଖ ଆସିବ। ସୁଖ ଆସିଲେ ସୁଖରେ ବାନ୍ଧି ରୁହନ୍ତୁ ନାହିଁ, ଦୁଃଖ ଆସିଲେ ନିରାଶ ହୁଅନ୍ତୁ ନାହିଁ। ଆପଣଙ୍କ ଦୁର୍ବଳତାକୁ ଆପଣ ବଳ ଭାବରେ ନିଅନ୍ତୁ। ଏଲିୟଙ୍କ ଜୀବନରେ ଗୁଡ଼ାଏ ପରିସ୍ଥିତି ଆସିଲା, କିନ୍ତୁ ସେଇ ପରିସ୍ଥିତିକୁ ସେ କଣ କରୁଛନ୍ତି? ଆପଣାର ବଳ ଭାବରେ ନେଉଛନ୍ତି। ହୁଏତ ଆପଣ ନିଜର ବଳକୁ ଜାଣିନାହାନ୍ତି। ଆପଣ କେତେ ବଳବାନ ଆପଣ ଜାଣନ୍ତି ନାହିଁ। ଆପଣଙ୍କ ସାମର୍ଥ୍ୟକୁ ଆପଣ ଜାଣନ୍ତି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଅନେକ ଥର ଆମେ ଭାବୁଛୁ କଣ, ନିଜ ବଳ, ନିଜ ଜ୍ଞାନ, ନିଜ ବୁଦ୍ଧି, ନିଜ ଦକ୍ଷତାକୁ ଦେଖିକି ଆମେ ଅନେକ ଥର ନିରାଶ ହେଇଯାଉଛୁ। ମୁଁ ଆଜି ଆପଣଙ୍କୁ କହିବା ପାଇଁ ଚାହେଁ, ଜମା ନିରାଶ ହୁଅନ୍ତୁ ନାହିଁ। ଦୁର୍ବଳତାର ବଳ କଣ ଜାଣନ୍ତୁ। ଦୁର୍ବଳ ସମୟରେ ଆପଣ କାହା ପାଖକୁ ଯାଉଛନ୍ତି? ସମସ୍ୟା ସମୟରେ ଆପଣ କାହା କତିକି ଯାଉଛନ୍ତି? ନୈରାଶ୍ୟ ସମୟରେ କାହା କତିକି ଯାଉଛନ୍ତି? ଖ୍ରୀଷ୍ଟିଆନ ଜାଣିବା ଦରକାର ଯେ ଦୁର୍ବଳତା ତାର ବଳ କିଏ ଅଟନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ ଆଜିର ବାକ୍ୟକୁ ଆପଣାର କରିବା ପାଇଁ। ଏହା ହେଉଛି ଦୁର୍ବଳତାର ବଳ। ମୋର ଲାଇଫରେ ମୁଁ ଗୁଡ଼େଇ ପରିସ୍ଥିତି ଯାଇଛି। ପ୍ରିୟ ଭାଇ ଭଉଣୀମାନେ, କହିବା ପାଇଁ ତ ଗୁଡ଼େଇ ବିଷୟ ଅଛି, କିନ୍ତୁ ମୋର ଦୁର୍ବଳତାରେ ମୁଁ ବଳବାନ ହେଇଛି ଯେତେବେଳେ ମୁଁ ପ୍ରଭୁଙ୍କ ଆଡ଼କୁ ଅନେଇଛି। ପ୍ରିୟ ଭାଇ ଭଉଣୀମାନେ, ଯେତେ ସମୟ ପର୍ଯ୍ୟନ୍ତ ପିତର ପ୍ରଭୁକୁ ଅନାଉଥିଲେ, ବୁଡ଼ିବାର ଚାନ୍ସ ନଥିଲା। ଯେତେବେଳେ ସେ ପବନକୁ ଅନାଉଛନ୍ତି, ପରିସ୍ଥିତିକୁ ଅନାଉଛନ୍ତି, ପରିବେଷ୍ଟନୀକୁ ଅନାଉଛନ୍ତି, ବୁଡ଼ିବା ପାଇଁ ଆରମ୍ଭ କଲେ। ମୁଁ ବି କହିବା ପାଇଁ ଚାହେଁ, ସମସ୍ୟା ଢେର ଥାଇପାରେ, କଷ୍ଟ ମଧ୍ୟ ଦେଇ ଯାଉଛନ୍ତି, ୱରିଡ୍ ହୁଅନ୍ତୁ ନାହିଁ। ଅନାନ୍ତୁ ପ୍ରଭୁଙ୍କ ଆଡ଼କୁ, କ୍ରୁଶ ଆଡ଼କୁ ଅନାନ୍ତୁ, ସେ ସାମର୍ଥ୍ୟ ପ୍ରଭୁଙ୍କ ଆଡ଼କୁ ଅନାନ୍ତୁ। କାରଣ ଦୁର୍ବଳତାରେ ତାଙ୍କ ଶକ୍ତି ସିଦ୍ଧ ହୁଏ। ଆପଣଙ୍କ ଦୁର୍ବଳତାରେ, ଆପଣଙ୍କ ରୋଗରେ, ଆପଣଙ୍କ ସମସ୍ୟାରେ ତାଙ୍କ ଶକ୍ତି ସିଦ୍ଧ ହୁଏ। ଏଇଟା ହେଉଛି ଦୁର୍ବଳତାର ବଳ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ଜଣଙ୍କ କଥା ଯଦି ଦେଖିବେ ଆପଣମାନେ, ବିଚାରକର୍ତ୍ତା 6 ଅଧ୍ୟାୟରେ ଗିଦିୟନଙ୍କ କଥା ଲେଖାଯାଏ। ଆପଣ ପଢିଲେ ଆଶ୍ଚର୍ଯ୍ୟ ହେବେ ଗିଦିୟନଙ୍କ ବିଷୟରେ, କି ସୁନ୍ଦର ଭାବରେ ସେ ସ୍ଥାନରେ ଲେଖାଯାଉଛି। ବିଚାରକର୍ତ୍ତା 6 ପର୍ବ ତାର 11 ପଦ ଆଉ 12 ପଦ, ଏ ସ୍ଥାନ ଲେଖାଯାଏ, ଅନନ୍ତର ସଦାପ୍ରଭୁଙ୍କ ଦୂତ ଆସି ଅବୀୟେଷ୍ରୀୟ ଯୋଆସ ଅଧିକାସ୍ଥିତ ଅଫ୍ରୀରେ ଅଲନ ବୃକ୍ଷ ମୂଳରେ ବସିଲେ। ତତ୍କାଳେ ତାର ପୁତ୍ର ଗିଦିୟନ ମିଦିୟନୀୟମାନଙ୍କର ଠାରୁ ଗହମ ଲୁଚାଇବା ପାଇଁ ଦ୍ରାକ୍ଷା ରସ କୁଣ୍ଡ ଭିତରେ ତାହା ମଳୁଥିଲା। ତହିଁରେ ସଦାପ୍ରଭୁଙ୍କ ଦୂତ ତାହାକୁ ଦର୍ଶନ ଦେଇ କହିଲେ, ହେ ମହାବିକ୍ରମଶାଳୀ ଲୋକ, ସଦାପ୍ରଭୁ ତୁମ ସଙ୍ଗେ ଅଛନ୍ତି। ଗିଦିୟନ କଣ ଭାବୁଛି? ମୁଁ ଦୁର୍ବଳ। ସେ ମିଦିୟନୀୟମାନଙ୍କ ଠାରୁ ଡରିକି ଦ୍ରାକ୍ଷା କୁଣ୍ଡ ଭିତରେ ଗହମ ମଳୁଛନ୍ତି, ଡରିକି ଅଛନ୍ତି। ଆଉ ସେ ନିଜର ପାୱାରକୁ ଜାଣିନାହାନ୍ତି, ତାଙ୍କ ଭିତରେ କଣ ଶକ୍ତି ଅଛି। ସଦାପ୍ରଭୁଙ୍କ ଦୂତ, ସଦାପ୍ରଭୁଙ୍କ ଦୂତ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯେଉଁ ଜାଗାରେ ବି ଆପଣ ଦେଖିବେ ସଦାପ୍ରଭୁଙ୍କ ଦୂତ ଲେଖା ହେଇଛି, ଏଟା ଯୀଶୁଙ୍କୁ ବୁଝାଏ। ସ୍ପେସିଆଲି ଯୀଶୁଙ୍କ ବିଷୟରେ ଲେଖାଯାଏ, the angel of the Lord. ଆଉ ସିଏ ଆସି କଣ କହୁଛନ୍ତି ତାଙ୍କୁ? ହେ ମହାବିକ୍ରମଶାଳୀ ଲୋକ। ଇଏ ଭାବୁଛନ୍ତି ମୁଁ ଦୁର୍ବଳ। ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ହଉଛି ଦୁର୍ବଳତାର ବଳ। ଅନେକ ଆମେ ଜାଣିନାହୁଁ ଯେ ପରମେଶ୍ୱର ଆମକୁ କଣ କାଉଣ୍ଟ କରନ୍ତି। ଲୋକମାନେ କୁହନ୍ତି, ତୋ ଦେଇ କିଛି ହବ ନାହିଁ, ତୁ ଲୁଜର। ବେଳେବେଳେ ସ୍ୱାମୀମାନେ କୁହନ୍ତି ସ୍ତ୍ରୀମାନଙ୍କୁ, ତୁମ ଦେଇ କିଛି ହବ ନାହିଁ। ବେଳେବେଳେ ସ୍ତ୍ରୀମାନେ ବି ସ୍ୱାମୀମାନଙ୍କୁ କୁହନ୍ତି, ତୁମେ ବେକାର ଲୋକ, ତୁମ ଜୀବନରେ ଆଉ କିଛି ହେଇପାରିବ ନାହିଁ। ବେଳେବେଳେ ବାପା ମା କୁହନ୍ତି ଛୁଆମାନଙ୍କୁ, ପୁଅରେ ଝିଅରେ, ତୋ ଦେଇ ଆଉ କିଛି ହବ ନାହିଁ, ତୁ ଏତେ ଚେଷ୍ଟା କଲୁନି, ତୁ ହାରିଗଲୁନି, ତୁ କମ୍ପ୍ରମାଇଜ କରିନେ। ପ୍ରିୟ ଭାଇ ଭଉଣୀମାନେ, ଗିଦିୟନ ଡରିକି ଥିଲେ। କିନ୍ତୁ ବାଇବଲ କହୁଛି, ସଦାପ୍ରଭୁଙ୍କ ଦୂତ ତାଙ୍କୁ ଦର୍ଶନ ଦେଇ କହୁଛନ୍ତି, ହେ ମହାବିକ୍ରମଶାଳୀ ଲୋକ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଆପଣ ହୁଏତ ଆଜି ଦୁର୍ବଳ ପରି ମନେ ହେଉଛନ୍ତି, ହୁଏତ ଆଜି ଆପଣ ଅକ୍ଷମ ମନେ ହେଉଛନ୍ତି, ହୁଏତ ଆପଣଙ୍କୁ ଦେଖି ଲୋକ କହୁଛନ୍ତି ୟା ଦେଇ ଆଉ କିଛି ହବ ନାହିଁ। କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ହୁଏତ ଆପଣଙ୍କ ଦେଇ କିଛି ହେଇପାରେ କି ନପାରେ ବଡ଼ ବିଷୟ ନୁହେଁ, କିନ୍ତୁ ପ୍ରଭୁ ଆପଣଙ୍କ ଦ୍ୱାରା ମହତ୍ କାର୍ଯ୍ୟ କରିବେ। ଲୋକମାନେ ହୁଏତ ଆପଣଙ୍କୁ ଭାବୁଛନ୍ତି, ଇଏ ତ ଜଣେ ଦୁର୍ବଳ ଲୋକ, ୟା ଦେଇ କ'ଣ ହେଇପାରେ? ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କ ଦେଇ କିଛି ହେଇପାରିବ ନାହିଁ। କିନ୍ତୁ ଯେତେବେଳେ ଆପଣ ପ୍ରଭୁଙ୍କ ଉପରେ ନିର୍ଭର କରିବେ, ପ୍ରଭୁଙ୍କ ଉପରେ ଆଉଜି ପଡ଼ିବେ, ସେଇ ସମୟରେ ଆପଣ ପ୍ରଭୁଙ୍କ ସାମର୍ଥ୍ୟକୁ ଦେଖିପାରିବେ, ପ୍ରଭୁଙ୍କର ମହିମାକୁ ଦେଖିପାରିବେ। ଆଉ ଜଣେ ଦୁର୍ବଳ ଲୋକଙ୍କ କଥା କହିବା ପାଇଁ ଚାହେଁ। ମୁଁ ଯେଉଁମାନଙ୍କ ବିଷୟରେ କହୁଛି, ପ୍ରଭୁ ସେମାନଙ୍କୁ ଅସାମାନ୍ୟ ଶକ୍ତିରେ ବ୍ୟବହାର କରିଥିଲେ। ପାଉଲଙ୍କୁ ଅସାମାନ୍ୟ ଶକ୍ତିରେ ବ୍ୟବହାର କରିଥିଲେ। ଆୟୁବ ଜଣେ ୟୁନିକ୍ ଲୋକ ଅଟନ୍ତି, ଆମ ପାଇଁ ଆଦର୍ଶ ଅଟନ୍ତି। ଆୟୁବଙ୍କ ପରି ଆମେ ତ ଦୁଃଖ ଦେଇ ଯାଇନାହୁଁ, କିନ୍ତୁ ଆୟୁବ ଏତେ ଦୁଃଖ ଦେଇଗଲେ, ଆମ ପାଇଁ ଆଦର୍ଶ ଅଟନ୍ତି। ଆଉ ଏଲିୟ ଆମ ପାଇଁ ଆଦର୍ଶ ଅଟନ୍ତି। ଅନେକ ପ୍ରଭୁଙ୍କ ଦାସମାନେ ଭାବନ୍ତି ଯେ ପ୍ରଭୁଙ୍କ ଦାସ ହେବାର ଅଛି, ତାମାନେ ଧନୀ ହେବାର ଅଛି, ସମ୍ଭ୍ରାନ୍ତ ହେବାର ଅଛି, ପ୍ରଭୁ ଆଶୀର୍ବାଦ କରିବାର ଅଛି, ୱେଲ୍ ସେଟେଲ ହେବାର ଅଛି, ଭଲ ଘର ଥିବାର ଅଛି, ଭଲ ଗାଡ଼ି ଥିବାର ଅଛି, ଲୋକମାନେ ଆମକୁ ଖାତିରଦାରୀ କରୁଥିବାର ଅଛି। କିନ୍ତୁ ଏଲିୟଙ୍କର କ'ଣ ଥିଲା? ମାଇଟି ମ୍ୟାନ୍ ଅଫ୍ ଗଡ୍, ସଦାପ୍ରଭୁଙ୍କ ସମ୍ମୁଖରେ ଠିଆ ହେବା ଲୋକ ସେ। ସେ କୌଣସି ସାଧାରଣ ଲୋକ ସାମ୍ନାରେ ଠିଆ ହେବା ଲୋକ ନୁହନ୍ତି। ସେ ସଦାପ୍ରଭୁଙ୍କ ସମ୍ମୁଖରେ ଠିଆ ହେବା ଲୋକ। ସେ ସୁଖ ଦୁଃଖ ଭୋଗୀ ମନୁଷ୍ୟ ଥିଲେ। ପ୍ରିୟ ଭାଇ ଭଉଣୀମାନେ, ଆଜିର ସମୟରେ ଯେଉଁ ଶିକ୍ଷା ଗୁଡ଼ାକ ଆସୁଛି, ଯେଉଁ ପ୍ରସ୍ପେରିଟି ଶିକ୍ଷା ଆସୁଛି, ସେଇଟା ଆମମାନଙ୍କୁ ଭ୍ରମିତ କରିଦେଇଛି, ଆମମାନଙ୍କ ଚକ୍ଷୁକୁ ଅନ୍ଧ କରିଦେଇଛି, ବାକ୍ୟର ସତ୍ୟତାକୁ ଆମମାନଙ୍କୁ ବୁଝିବା ପାଇଁ ଦେଉନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏ ବାକ୍ୟ ଦ୍ୱାରା ଆପଣ ନିଜକୁ ଏନକରେଜ କରିପାରିବେ। ଆଉ ଶେଷରେ ଜଣଙ୍କ କଥା ମୁଁ କହି ସମାପ୍ତ କରିବା ପାଇଁ ଚାହେଁ, ଦୁର୍ବଳତାର ବଳ କ'ଣ? ଯଦି ଆପଣ ଦେଖିବେ ଦ୍ୱିତୀୟ ରାଜାବଳୀ 13 ପର୍ବ ତାର 14 ପଦ, ଏଟା ଲେଖାଯାଏ। ଦ୍ୱିତୀୟ ରାଜାବଳୀ 13 ପର୍ବ 14 ପଦ, ଇଲିଶାଇ ଯୋଉ ପୀଡ଼ାରେ ମଲେ, ସେଇ ପୀଡ଼ାରେ ପୀଡ଼ିତ ହୁଅନ୍ତେ ଇସ୍ରାଏଲର ରାଜା ଜୟାସ ତାଙ୍କ ନିକଟକୁ ଆସି ତାଙ୍କ ଉପରେ ରୋଦନ କରି କହିଲେ, ହେ ଆମ୍ଭର ପିତ, ହେ ଆମ୍ଭର ପିତ, ହେ ଇସ୍ରାଏଲର ରଥ ଓ ତହିଁର ଅଶ୍ୱାରୋହୀଗଣ। କିଏ ମଲେ? ଇଲିଶାଇ, ଯାହାଙ୍କୁ ପ୍ରଭୁ ଏଲିୟଙ୍କ ଠାରୁ ଦ୍ୱିଗୁଣ ଶକ୍ତିରେ ବ୍ୟବହାର କରିଥିଲେ, ସେଇ ବ୍ୟକ୍ତିଟି ପୀଡ଼ାରେ ମରୁଛନ୍ତି, ଅସୁସ୍ଥ ପୀଡ଼ିତ ହେଇକି ମରୁଛନ୍ତି। ଆଶ୍ଚର୍ଯ୍ୟ ଲାଗୁଛି ନା ଆପଣଙ୍କୁ? ପ୍ରିୟ ଭାଇ ଭଉଣୀମାନେ, ବେଳେବେଳେ ଆମେ ଭାବିଥାଉ ଯେ ପ୍ରଭୁଙ୍କ ଦାସମାନଙ୍କ ରୋଗ ହବ ନାହିଁ, ବାସ୍ତବ ଖ୍ରୀଷ୍ଟିଆନ ମାନଙ୍କ ରୋଗ ହବ ନାହିଁ, ରୋଗ କେବଳ ଦୁର୍ବଳ ବିଶ୍ୱାସୀମାନଙ୍କୁ ହୁଏ। ଆମେ ବେଳେବେଳେ ଏ ପ୍ରକାର ଭାବିଥାଉ, କିନ୍ତୁ ଏଇ ଶିକ୍ଷା ଗୁଡ଼ାକ ଆମର ଚକ୍ଷୁ ଖୋଲି ଦିଏ। କ'ଣ ନା ଇଲିଶାଏ ପୀଡ଼ାରେ ମଲେ, ରୋଗରେ ମଲେ। ଯାହାଙ୍କ ଦ୍ୱାରା ପ୍ରଭୁ ଅସାମାନ୍ୟ ଶକ୍ତିର କାର୍ଯ୍ୟ କରିଛନ୍ତି, ସେଇ ବ୍ୟକ୍ତି ଜଣକ କେମିତି ମରୁଛନ୍ତି? ପୀଡ଼ାରେ ମରୁଛନ୍ତି। ଏଇଟା ହଉଛି ଦୁର୍ବଳତାର ବଳ। ସେ ପୀଡ଼ାରେ ମଲେ ସତ କଥା, କିନ୍ତୁ ଦେଖିବେ ଆପଣମାନେ ଦ୍ୱିତୀୟ ରାଜାବଳୀ 13 ପର୍ବ ତାର 21 ପଦ, ଏଟା ଲେଖାଯାଏ, ସେ ସମୟରେ ଲୋକମାନେ ଜଣେ ମନୁଷ୍ୟକୁ କବର ଦେବା ବେଳେ ଏପରି ଘଟିଲା ଯେ ଦେଖ, ସେମାନେ ଏକ ଲୁଟକାରୀ ଦଳକୁ ଦୂରରୁ ଦେଖିଲେ। ତହିଁରେ ସେମାନେ ସେହି ମନୁଷ୍ୟକୁ ଇଲିଶାଇଙ୍କ କବର ଉପରେ ପକାଇ ଦିଅନ୍ତେ, ସେ ମନୁଷ୍ୟ ଇଲିଶାଇଙ୍କର ଅସ୍ଥି ସ୍ପର୍ଶ କରିବା ମାତ୍ରେ ସଜୀବ ହୋଇ ଆପଣା ଚରଣରେ ଠିଆ ହେଲା। କଣ ହଉଛି? ଇଲିଶାଇ ତ ପୀଡ଼ାରେ ମଲେ, କିନ୍ତୁ ଜଣେ ମୃତ ବ୍ୟକ୍ତିର ଶବକୁ ଇଲିଶାଇଙ୍କର ଶବ ପାଖରେ, ସମାଧି ପାଖରେ ଖୋଳିକି ପୋତିଲା ବେଳକୁ କେବଳ ଇଲିଶାଇଙ୍କର ମୃତ ଅସ୍ଥି ସ୍ପର୍ଶ କରୁଛି, ଆଉ ସେ ମୃତ ବ୍ୟକ୍ତି ସଜୀବ ହୋଇ ଚରଣରେ ଠିଆ ହେଉଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏହା କହିବାର ଉଦ୍ଦେଶ୍ୟ କ'ଣ ଅଟେ? ଦୁର୍ବଳତାରେ ମଲେ ସତ କଥା, କିନ୍ତୁ ଦୁର୍ବଳ ସେ ନୁହନ୍ତି। ଅସାମାନ୍ୟ ଶକ୍ତିର ଅଧିକାରୀ ଅଟନ୍ତି, ପ୍ରଭୁଙ୍କ ସାମର୍ଥ୍ୟରେ ପରିପୂର୍ଣ୍ଣ ଅଟନ୍ତି। ହୁଏତ ଆପଣଙ୍କୁ ମଧ୍ୟ ଲୋକମାନେ କହିଥାଇ ପାରନ୍ତି, ଆପଣ ତ ପ୍ରଭୁ କେତେ ବିଶ୍ୱାସ କରନ୍ତି, ପ୍ରଭୁ କେତେ ମାନନ୍ତି, କାହିଁକି ଆପଣଙ୍କ ଜୀବନରେ ଏତେ ଦୁଃଖ, ଏତେ ନୈରାଶ୍ୟ, ଏତେ କଷ୍ଟ, ଏତେ ଅଭାବ? ପ୍ରିୟ ଭାଇ ଭଉଣୀମାନେ, ଏହା ହେଉଛି ଦୁର୍ବଳତାର ବଳ। ପ୍ରଭୁରେ ଆପଣ ଆଉଜି ପଡ଼ନ୍ତୁ। ଆଜି ମୁଁ କହିବା ପାଇଁ ଚାହେଁ, ପ୍ରିୟ ଭାଇ ଭଉଣୀମାନେ, ହୁଏତ ଆପଣ କୌଣସି ଦୁର୍ବଳତା ଦେଇ ଗତି କରୁଛନ୍ତି, ହୁଏତ ଆପଣଙ୍କ ଜୀବନରେ କୌଣସି ଦୁର୍ବଳତା ରହିଛି, ଶାରୀରିକ ଦୁର୍ବଳତା। ବ୍ୟସ୍ତ ହୁଅନ୍ତୁ ନାହିଁ।
ଗୁଡ଼ିଏ ସମସ୍ୟା ଦେଇ ଗତି କରୁଛନ୍ତି, ୱରିଡ୍ ହୁଅନ୍ତୁ ନାହିଁ, କାରଣ ପ୍ରଭୁ କହୁଛନ୍ତି, ତୁମ୍ଭର ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହୁଏ। ସେଥିପାଇଁ ସାଧୁ ପାଉଲ କହୁଛନ୍ତି, "When I weak, then I strong." ଯେତେବେଳେ ମୁଁ ଦୁର୍ବଳ, ସେତେବେଳେ ମୁଁ ସବଳ, କାରଣ ମୋର ବଳରେ ମୁଁ ବଳବାନ ହୁଏ ନାହିଁ। ଆପଣ ଦୁର୍ବଳ ଅଟନ୍ତି, କିନ୍ତୁ ଆପଣ ଦୁର୍ବଳ ନୁହନ୍ତି, ପ୍ରଭୁଙ୍କର ବଳରେ ବଳବାନ ଅଟନ୍ତି। ତେଣୁ ଆପଣଙ୍କ ଜୀବନରେ ଯେକୌଣସି ପରିସ୍ଥିତିକୁ ପ୍ରଭୁ ଏଲାଉ କରୁଛନ୍ତି, ଆପଣ ଗ୍ରହଣ କରି ନିଅନ୍ତୁ, ନିରାଶ ହୁଅନ୍ତୁ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଏହା ଦିନେ ଆପଣଙ୍କ ଜୀବନରେ ଗୌରବର କାରଣ ହେବ, ଆପଣଙ୍କ ଲାଇଫ ପାଇଁ ଗୋଟେ ଟେଷ୍ଟିମନି ହେବ, ଆପଣଙ୍କ ଜୀବନରେ ଗୋଟେ ଉତ୍ତମ ଦୃଷ୍ଟାନ୍ତ ନେଇକି ଆସିବ। ଆପଣ ଲୋକମାନଙ୍କୁ କହିପାରିବେ ଯେ ଏହା ପରମେଶ୍ୱରଙ୍କ ଅଭିମତ ମୋ ପାଇଁ ଥିଲା ଯେ ଏଇ ଦୁଃଖ ମଧ୍ୟ ଦେଇ ମୁଁ ଗତି କରିବି। ପ୍ରିୟ ଭାଇ ଭଉଣୀମାନେ, ଆୟୁବ କହୁଛନ୍ତି, ସେ ମୋତେ ବଧ କଲେ ହେଁ ମୁଁ ତାହାଙ୍କ ପାଇଁ ଆପଣା ପଥ ସମର୍ଥନ କରିବି, କାରଣ ମୁଁ ଜାଣିଛି ସେ ମୋ ପାଇଁ ଯୋଉ ପଥ ମନୋନୀତ କରିଛନ୍ତି, ବାଛିଛନ୍ତି, ତା ମୋ ପାଇଁ ଉତ୍ତମ ଅଟେ। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଚକ୍ଷୁ ବନ୍ଦ କରିବା, କାରଣ ୟା ପୂର୍ବରୁ ଆମ ଜୀବନରେ ଅନେକ ସମସ୍ୟା ନେଇ, ଦୁଃଖ ନେଇ ଆମେ ଭାଙ୍ଗି ପଡ଼ିଥିଲୁ, ଅଭାବ ନେଇ ଭାଙ୍ଗି ପଡ଼ିଥିଲୁ। ଅନେକଙ୍କ ପ୍ରମୋସନ ହେଇପାରୁନାହିଁ, ଅନେକ ଘର ବାନ୍ଧି ପାରୁନାହାନ୍ତି, ଅନେକ ଋଣଗ୍ରସ୍ତ ହୋଇ ରହିଛନ୍ତି। ଭାବୁଛନ୍ତି, ଏ ଦୁର୍ବଳତାରେ ମୁଁ ମରିବି କି ନାହିଁ? ଜଷ୍ଟ ସବମିଟ୍ ହେଇଯାଆନ୍ତୁ। ଆପଣଙ୍କ ଦୁର୍ବଳତାରେ ପରମେଶ୍ୱର ଶକ୍ତିକୁ ସିଦ୍ଧ କରିବେ। ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ଜୀବନର ଦୁର୍ବଳତାକୁ ପ୍ରଭୁ ତାଙ୍କର ବଳ ଭାବରେ ବ୍ୟବହାର କରିବେ। ଆପଣ କହିପାରିବେ, ହଁ, ମୁଁ ଋଣଗ୍ରସ୍ତ ଥିଲି, କିନ୍ତୁ ପ୍ରଭୁ ମୋତେ ଋଣମୁକ୍ତ କଲେ। ହଁ, ମୁଁ ରୋଗରେ ଥିଲି, କିନ୍ତୁ ପ୍ରଭୁଙ୍କ ଅନୁଗ୍ରହ ମୋ ପାଇଁ ଯଥେଷ୍ଟ ଥିଲା। ହଁ, ମୋ ପରିବାର ଭାଙ୍ଗିବା ଅବସ୍ଥାରେ ଥିଲା, କିନ୍ତୁ ମୋ ପ୍ରଭୁଙ୍କ ଉପରେ ଆଉଜି ପଡ଼ିବାରୁ ପରମେଶ୍ୱର ମୋ ପରିବାରକୁ ଗଠନ କରିଛନ୍ତି। ହଁ, ମୋର ପିଲାମାନେ ପଥଭ୍ରଷ୍ଟ ହେଇଥିଲେ, ଆମର ଘର ପ୍ରାୟ ଭଗ୍ନ ଅବସ୍ଥାରେ ଥିଲା, କିନ୍ତୁ ଯେତେବେଳେ ମୁଁ ପ୍ରଭୁଙ୍କ ଆଡ଼କୁ ଅନେଇଲି, ପ୍ରଭୁ ମୋ ଘରକୁ ସଜାଡ଼ି ଦେଲେ। ହଁ, ମୋର ମିନିଷ୍ଟ୍ରି ପ୍ରାୟ ଲୁପ୍ତ ପ୍ରାୟ ଅବସ୍ଥାରେ ଥିଲା, କିନ୍ତୁ ଯେତେବେଳେ ମୁଁ ପ୍ରଭୁଙ୍କ ଆଡ଼କୁ ଅନେଇଲି, ପରମେଶ୍ୱର ମୋର ମିନିଷ୍ଟ୍ରିକୁ ପୁଣି ଥରେ ଧରି ରଖିଲେ। ଏହା ହେଉଛି ଦୁର୍ବଳତାର ବଳ। ଆପଣ କାହା ଆଡ଼କୁ ଅନଉଛନ୍ତି? ଦୁଃଖ ସମୟରେ, ରୋଗ ସମୟରେ, ନୈରାଶ୍ୟ ସମୟରେ, ଅଭାବ ସମୟରେ ଆପଣ କାହା ଆଡ଼କୁ ଅନଉଛନ୍ତି, ସେଇଟା ହେଉଛି ମୁଖ୍ୟ ବିଷୟ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। Jesus, thank you, Lord. ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆପଣଙ୍କ ପବିତ୍ର ନାମର ପ୍ରଶଂସା ଏବଂ ଧନ୍ୟବାଦ କରୁଛି। ପ୍ରଭୁ, ଆଜି ଯେଉଁମାନେ ଏ ସମ୍ବାଦ ଶୁଣୁଛନ୍ତି, ହୁଏତ ସେମାନେ ବିଭିନ୍ନ ପରିସ୍ଥିତି ମାନ ଦେଇ ଗତି କରୁଛନ୍ତି। ଜୀବନର ଅଭାବ ଅଛି, ନୈରାଶ୍ୟ ଅଛି, ଦୁଃଖ ଅଛି, ହତାଶ ମନୋଭାବ ଅଛି ପ୍ରଭୁ, କିନ୍ତୁ ଆଜିର ସମ୍ବାଦ ସେମାନଙ୍କୁ ବଳବାନ କରୁ, କାରଣ ଦୁର୍ବଳତାର ବଳ ଆମେ ଜାଣି ସାରିଛୁ ପ୍ରଭୁ। ଆମେ ଅନ୍ୟ ଆଡ଼କୁ ଅନେଇଛୁ, ନିଜ ଆଡ଼କୁ ଅନେଇଛୁ, ପରିସ୍ଥିତିକୁ ଅନେଇଛୁ, ପରିବେଶକୁ ଅନେଇଛୁ, ଅନେକ ମହାଜନମାନଙ୍କୁ ଅନେଇଛୁ, ଆମର ସୁପିରିୟର ମାନଙ୍କ ଆଡ଼କୁ ଅନେଇଛୁ ପ୍ରଭୁ, କିନ୍ତୁ ଆପଣଙ୍କ ଆଡ଼କୁ ଅନେଇ ନାହୁଁ ପ୍ରଭୁ। ଆଜି ଆମେ ଆପଣଙ୍କ ଆଡ଼କୁ ଅନଉଛୁ ପ୍ରଭୁ, ସାହାଯ୍ୟ କର। ଦୁର୍ବଳତାରେ ଆପଣଙ୍କ ଶକ୍ତିକୁ ସିଦ୍ଧ କର। ଏ ବାକ୍ୟ ଶୁଣିକି ପ୍ରଭୁ, ଯେଉଁମାନେ ଆପଣଙ୍କୁ ଦୁର୍ବଳ ମନେ କରୁଛନ୍ତି, ରୋଗରେ ଭାଙ୍ଗି ପଡ଼ିଛନ୍ତି, ନିରାଶ ହେଇଯାଇଛନ୍ତି, ସେବା କାର୍ଯ୍ୟ ଭଲରେ ଚାଲୁନାହିଁ ବୋଲି ଭାଙ୍ଗି ପଡ଼ିଛନ୍ତି, ଲୋକମାନେ ବଚସା କରିବା ଦ୍ୱାରା, ଲୋକମାନେ ଅପମାନ କରିବା ଦ୍ୱାରା ଭାଙ୍ଗି ପଡ଼ିଛନ୍ତି ପିତା, ସେମାନଙ୍କ ପାଇଁ ଆଜି ଆପଣଙ୍କର ବଳ ପ୍ରକାଶିତ ହଉ। ଧନ୍ୟ ପରମେଶ୍ୱର ଆପଣ ଅଟନ୍ତି। ଆପଣଙ୍କ ବାକ୍ୟ ଦ୍ୱାରା ଆପଣ ଆମ ସହିତ କଥା ହେଇଛନ୍ତି। ପିତା ପରମେଶ୍ୱର, ସମସ୍ତଙ୍କୁ ଜଣେ ଆଜି ବାକ୍ୟ ଶୁଣି ପ୍ରଭୁ ଆପଣଙ୍କୁ ପୁଣି ଥରେ ସମର୍ପଣ କରୁଛନ୍ତି, ସେମାନଙ୍କୁ ସାହାଯ୍ୟ କରନ୍ତୁ ପିତା। ସେମାନଙ୍କ ଦୁର୍ବଳତାରେ ଆପଣଙ୍କ ଶକ୍ତିକୁ ସିଦ୍ଧ କରନ୍ତୁ, ଆପଣଙ୍କ ଅନୁଗ୍ରହକୁ ବଢ଼େଇ ଦିଅନ୍ତୁ ପିତା। ଆପଣ ସେମାନଙ୍କ ସହିତ ରହି ଆପଣଙ୍କ ମହିମାକୁ ପ୍ରକାଶ କରନ୍ତୁ ପ୍ରଭୁ। ଅନେକଙ୍କର ଘରୋଇ ପରିସ୍ଥିତି ଭଲ ନାହିଁ, ଅନେକଙ୍କର ବ୍ୟବସାୟ ଭଲରେ ଚାଲୁନାହିଁ, ଅନେକଙ୍କ ଚାକିରି କ୍ଷେତ୍ରରେ ସମସ୍ୟା ଅଛି, ପାରିବାରିକ ଜୀବନରେ ସମସ୍ୟା ଅଛି, ଅନ୍ତର୍ଦ୍ୱନ୍ଦ୍ୱ ଅଛି ପ୍ରଭୁ, କଳହ ଅଛି, ବିବାଦ ମଧ୍ୟରେ ରହିଛନ୍ତି। ପ୍ରାର୍ଥନା କରୁଛି ପିତା, ଏ ବାକ୍ୟ ସେମାନଙ୍କୁ ବଳ ଦଉ। ଦୁର୍ବଳତାରେ ଆପଣଙ୍କ ବଳ ସିଦ୍ଧ ହୁଏ ପ୍ରଭୁ। ଆପଣଙ୍କର ବଳ ସେମାନଙ୍କ ଜୀବନରେ ସିଦ୍ଧ ହଉ ପ୍ରଭୁ। ସେମାନଙ୍କ ଜୀବନର ସମସ୍ୟା ସବୁ ସମାଧାନ କରନ୍ତୁ ବୋଲି ପ୍ରାର୍ଥନା କରୁଛି। ହେ ପ୍ରଭୁ ପରମେଶ୍ୱର, ଆଜି ସେମାନଙ୍କ ଜୀବନରେ ଆପଣଙ୍କ ମହିମା ଦେଖିବା ପାଇଁ ସାହାଯ୍ୟ କରନ୍ତୁ ପ୍ରଭୁ। ଆପଣଙ୍କ ଦାସ ଭାବରେ ପ୍ରାର୍ଥନା କରୁଛି, ଏ ବାକ୍ୟ ଶୁଣିବା ଦ୍ୱାରା ଯେପରି ସେମାନେ ତାଙ୍କର ନିରାଶ ଜୀବନ, ହତାଶ ଜୀବନ, ଭାଙ୍ଗି ପଡ଼ିଥିବା ଜୀବନକୁ ପ୍ରଭୁ ପୁଣି ଥରେ ଗଠନ କରିପାରିବେ, ଆପଣ ସାହାଯ୍ୟ କରନ୍ତୁ ପ୍ରଭୁ। ଯେଉଁମାନେ ବ୍ୟବସାୟରେ ପ୍ରଭୁ ଲସ୍ରେ ଯାଉଛନ୍ତି, ସାହାଯ୍ୟ କର ପ୍ରଭୁ। ଯେଉଁମାନଙ୍କର ସ୍ୱାମୀ ସ୍ତ୍ରୀ ସମ୍ପର୍କ ପ୍ରଭୁ ପ୍ରାୟ ଦୁର୍ବଳ ହେଇଯାଇଛି, ଭଗ୍ନ ପ୍ରାୟ ଅବସ୍ଥାରେ ଅଛି, ପ୍ରାର୍ଥନା କରୁଛି ପିତା, ଆପଣଙ୍କୁ ଏଲାଉ କରନ୍ତୁ, ପୁଣି ସେମାନେ ବଳିଷ୍ଠ ହୁଅନ୍ତୁ। କାରଣ ଆପଣଙ୍କ ବିନା ପ୍ରଭୁ ସେମାନେ ପରିବାର ଚଳେଇ ପାରିବେ ନାହିଁ ପ୍ରଭୁ, ଆପଣଙ୍କ ବିନା ମିନିଷ୍ଟ୍ରି କରିପାରିବେ ନାହିଁ ପ୍ରଭୁ, ଆପଣଙ୍କ ବିନା ଘରକୁ ସମ୍ଭାଳି ପାରିବେ ନାହିଁ ପ୍ରଭୁ, ଆପଣଙ୍କ ବିନା ଉତ୍ତମ ପ୍ରଭୁ ବିଜନେସ୍ କରିପାରିବେ ନାହିଁ ପ୍ରଭୁ। ଏହା ବୁଝିବା ପାଇଁ ସାହାଯ୍ୟ କର। ହେ ପିତା ପରମେଶ୍ୱର, ଆପଣଙ୍କ ଉପସ୍ଥିତି ଦେଇ କଢ଼େଇ ନିଅ। ପ୍ରାର୍ଥନାଟି ଶୁଣିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦିଏ। ଏହି ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି ପ୍ରଭୁ, ଆମେନ୍, ଆମେନ୍। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଧନ୍ୟବାଦ ଦିଏ ଯେ ଆଜିର ସମ୍ବାଦଟି ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିଛନ୍ତି। ଆଉ ମୁଁ ବିଶ୍ୱାସ କରେ ଏ ସମ୍ବାଦ ଦ୍ୱାରା ଆପଣମାନେ ଉପକୃତ ହେଇଛନ୍ତି। ଯଦି ଆପଣ ଏ ବାକ୍ୟଟି ଆପଣମାନଙ୍କ ଜୀବନରେ ଲାଭର କାରଣ ହେଇଛି, ପ୍ଲିଜ୍ ଆପଣଙ୍କ ରିଲେଟିଭ୍ସ ମାନଙ୍କୁ, ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରନ୍ତୁ, ସେମାନଙ୍କୁ ବି ଶୁଣିବାକୁ ଦିଅନ୍ତୁ। କାରଣ ଚତୁଃପାର୍ଶ୍ୱରେ ସମସ୍ୟା, ଲୋକମାନେ ଆତ୍ମହତ୍ୟା କରିବା ପରିସ୍ଥିତି ଆସିଯାଉଛି, ଲୋକମାନେ ଋଣଗ୍ରସ୍ତ ହେଇକି ସେମାନେ ପୁରା ପାଗଳ ଭଳିଆ ଘୁରୁଛନ୍ତି, କ'ଣ କରିବେ ଜାଣିପାରୁନାହାନ୍ତି। ଡକ୍ଟର କହିଦେଲା ଆଉ ସୁସ୍ଥ ହେଇପାରିବ ନାହିଁ, ବ୍ୟସ୍ତ ହେଇଯାଉଛନ୍ତି। ସେମାନଙ୍କୁ ଶୁଣିବା ପାଇଁ ଦିଅନ୍ତୁ ଯେ ଦୁର୍ବଳତାରେ ପ୍ରଭୁଙ୍କ ଶକ୍ତି ସିଦ୍ଧ ହୁଏ। ପରମେଶ୍ୱର ଆପଣଙ୍କ ଜୀବନରେ ଆଶୀର୍ବାଦ କରିବା ପାଇଁ ଚାହାନ୍ତି, ଆପଣଙ୍କ ଜୀବନରେ ଗୋଟେ ଭିନ୍ନତା ଆଣିବା ପାଇଁ ଚାହାନ୍ତି। ଆପଣ ନିଜକୁ ସମର୍ପଣ କରନ୍ତୁ। ସାଧୁ ପାଉଲ ଯେମିତି ତିନିଥର ପ୍ରାର୍ଥନା କଲେ, ଆପଣ ବି ପ୍ରାର୍ଥନା କରନ୍ତୁ। ପ୍ରଭୁ ଆପଣ କହିବା ପାଇଁ ଚାହାନ୍ତି, ସୁସ୍ଥତା ଅପେକ୍ଷା ତାଙ୍କର ଅନୁଗ୍ରହ ଉତ୍ତମ ଅଟେ, ଗ୍ରହଣ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆପଣମାନଙ୍କ ସହିତ ରହି ମହିମା ଦେଖାନ୍ତୁ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।